ଜୟ ଜଗନ୍ନାଥ। ମୁଁ ହେଲି ପ୍ରଗତି, ଇଏ ହେଲା ଆମ ସୋନିଆ, ଯାହାକୁ ମୁଁ ସବୁବେଳେ ଇଣ୍ଟ୍ରୋଡ୍ୟୁସ୍ କରେ। ଆଜି ହେଉଛି ତାଙ୍କର ଜନ୍ମଦିନ। ସେଇଥିପାଇଁ ଆମେ ଆଜି କୁଆଡ଼େ ଦୂରକୁ ଯାଉନୁ, ବାସ୍ ଯାଉଛୁ ଏଇଠି ଜଗନ୍ନାଥ ମନ୍ଦିର, ତାପରେ ଟିକେ ଏଇଠି ଶିବ ମନ୍ଦିର ଗୋଟେ ଅଛି ଯିବୁ, ତାପରେ ଆମ ଧନିଆର ଟିକେ ଫେଭରେଟ୍ ଜାଗା ଯିବୁ। ଫେଭରେଟ୍ ଜାଗା ଯାଇକି ଦେଖେଇବି ତା ଫେଭରେଟ୍ ଜାଗା କୋଉଟା, ସେ ସେଇଠି ବସିବ ଟିକେ, ତାପରେ ଘରକୁ ପଳେଇବୁ। ସମସ୍ତେ ୱିଶ୍ କର ସୋନୁକୁ, ହାପି ବାର୍ଥଡେ ଟୁ you. କହୁନୁ thank you.
Thank you.
ମୁଁ ୱିଶ୍ କଲି, thank you ବି କହୁନି। ମୁଁ ସନ୍ଧ୍ୟାବେଳକୁ ମୁଁ ସନ୍ଧ୍ୟାବେଳୁ ଲଟି ଚକୋପାଇ ଆଣିକି କାଟିବି ଆମ ସୋନୁ ପାଇଁ।
Thank you, ମୁଁ ସକାଳେ କହିଛି।
ପହଞ୍ଚିଗଲୁ ଆମେମାନେ ଜଗନ୍ନାଥ ମନ୍ଦିରରେ। ହେଇଛି ରଥ, ଆମ ଏଇଠି ବି ରଥଯାତ୍ରା ହୁଏ, ରଥ ତିଆରି ଚାଲିଛି ଏବେ। ଏଇଟା ହେଲା ମନ୍ଦିର। ଆମେ ଯିବୁ ମନ୍ଦିର ଭିତରକୁ। ଅଣସର ଘରେ କୁହନ୍ତି ଠାକୁର ଅଛନ୍ତି, ଦର୍ଶନ ହୁଏନି ବୋଲି, ବାକି ଆମ ଏଇଠି ଠାକୁରଙ୍କୁ ପୂଜା ବି କରାଯାଏ, ନୁହଁ?
ଦେଖିଲେ।
ଭିତରକୁ ଯାଇକି ଦେଖିଲେ ଜଣାପଡ଼ିବ ଠାକୁର ପୂଜା ହେଉଛନ୍ତି ନା ନାହିଁ। ଆମେ ବି ଜାଣିନୁ, ଆମେ ବି ଆଜି ଆସିଛୁ। ଏ ମନ୍ଦିରର ଷ୍ଟ୍ରକ୍ଚର ପୁରା ଦେଖ। ସେଇଠି ଏଣ୍ଟ୍ରି, ତାପରେ 22ଟା ପାହାଚ, ତାପରେ ଆମ ଜଗନ୍ନାଥ ମନ୍ଦିର ଏପଟେ, ତାର ପଟେ ଲକ୍ଷ୍ମୀଙ୍କ ମନ୍ଦିର ଅଛି, ଦେଖେଇବି ସବୁ। ପୁରା ଷ୍ଟ୍ରକ୍ଚର ଜଗନ୍ନାଥ ମନ୍ଦିର ଭଳିଆ। ଏଇଟା ହେଉଛି ଆମ ଜଗନ୍ନାଥ ମନ୍ଦିର ଏଣ୍ଟ୍ରି ଗେଟ୍। ସେଇପଟେ ଲକ୍ଷ୍ମୀଙ୍କ ମନ୍ଦିର ସେଇଠି। ସୋନୁ ଆମର ପୂଜା କରିବାକୁ ଠିଆ ହେଇଯାଇଛି, ଦେଖ, ଧଳା ଧଳା ଡ୍ରେସ୍ ପିନ୍ଧି ପୂଜା କରିବାକୁ ଠିଆ ହେଇଯାଇଛି। ବାକି ଏଇଟା ବନ୍ଧା ହେଇଯାଇଛି, ଭିତରକୁ ଯିବନି ଆଉ ନା। ଜଗନ୍ନାଥକୁ ପୂଜା ହଉନି ନା, ପୂଜା ହଉନି ଟି, ସେଇଆ ଭାବି ଭାବି ଆସୁଥିଲେ ଆଉ। ଆମ ଏଠାରେ ବି ପୂଜା ହଉନି। ଠାକୁରଙ୍କ ପାଖକୁ କେବଳ ଭାଇନା ହିଁ ଯାଇପାରିବେ, ଠାକୁର ଅଣସର ଘରେ ଅଛନ୍ତି। ଜନ୍ମଦିନର ହାର୍ଦ୍ଦିକ ଶୁଭକାମନା ସୋନୁ। ପ୍ରଥମ ବାଇଟ୍ ମୋ ହାତରୁ। ମୁଁ ବି ଖାଇବି, ଏଡେ ଗୋଟେ ନୁହଁ, ଖଣ୍ଡେ ଖାଇବି। ଏଇଟା ହେଉଛି ଆମ ସୋନିଆ ଗାନ୍ଧୀର ଫେଭରେଟ୍ ପ୍ଲେସ୍, ଦେଖିଦିଅ। ସେ ପଳେଇ ଆଇଲି। ମୋତେ ବି ଭଲ ଲାଗେ, କାରଣ ଏଇଠି ଏତେ ବଡ଼ ଗଛ ଅଛି, ଗଛରେ ଏଇଠି ପବନ ବି ବହୁତ ବଢ଼ିଆ ହୁଏ, ମାନେ ଶାନ୍ତି ଲାଗେ ବସିବା ପାଇଁ। ମନ୍ଦିର ବୁଲା ସରିଲା ଏବେ ଆମର, ଆମେ ଚାଲିଲୁ ଘରକୁ। ଘରେ ଦେଖିବା ଆଜି ମାତାଶ୍ରୀ କ'ଣ କ'ଣ କରୁଛନ୍ତି। ସୋନୁ ଆମର ଭାରି ଖୁସି, କାରଣ ତାର ଏଇ ଜନ୍ମଦିନରେ ତା ପାଖେ କାର୍ ଅଛି। ସୋନୁ, ଆର ଜନ୍ମଦିନରେ ଥିଲା ତୋ ପାଖରେ? କୁଆଡ଼େ ଗଲା? ଆର ଜନ୍ମଦିନରେ ତୋ ପାଖେ କାର୍ ଥିଲା?
ନା, ନଥିଲା ବୋଧେ।
ସିଏ ତ ସେଇଥିପାଇଁ ତା ହାଭିଂ ଏ ଓନ୍ କାର୍ ତାର ଥିଲା ବହୁତ ବଡ଼ ଡ୍ରିମ୍। ତା ଡ୍ରିମ୍ଟା ଟିକେ ଫୁଲଫିଲ୍ ହେଇଯାଇଛି, ସେଥିପାଇଁ ଟିକେ ଖୁସି ଅଛି ସେଇଆଟି। ସିଏ ଖୁସି ତ ମୁଁ ଖୁସି, ମୁଁ ଖୁସି ତ ସିଏ ଖୁସି। ଅଲ୍ଟରନେଟିଭ୍ ପାର୍ଟ ଆମେ ଭାଇ ଭଉଣୀ। ଆଉ ତିଳେ ମାତ୍ର ବିଳମ୍ବ ନକରି ଆମ ବ୍ଲଗ୍ରେ ଏଣ୍ଟ୍ରି ମାରିଲେ ଆମ ମାତାଶ୍ରୀ। ତାଙ୍କୁ ମୁଁ କହିଲି, ଏ ପ୍ଲେଟ୍ଟା ଧର, ତଳେ ଧରିଥିବ, ମୋ ବୋଉ ଖାଇଲେ। ଆମର ଆଜି ବାର୍ଥଡେ ସ୍ପେଶିଆଲ ହେଇଛି ପିଠା, ତା ସାଙ୍ଗକୁ କ'ଣ ହେଇଛି? ଆଳୁ ପାଣି ଆଣ, ଆଳୁ ପାଣି ଆଣ। ବାର୍ଥଡେ ବୟ ଆମର ଏଇଠି ୱେଟରର କାମ କଲାଣି, ସିଏ ଆମକୁ ସର୍ଭ କରିବେ ଆଳୁ ପାଣି। ଆଳୁ ପାଣି ମେଡ୍ ବାଇ ମି, ପିଠା ମେଡ୍ ବାଇ ବୋଉ, ଡାଲମା ଆମର ରାତିର ହେଇଗଲା। ତ ଆମେ ଖାଇବୁ, ଆପଣମାନେ କ'ଣ ଦେଖିବେ? ଆପଣମାନେ ବି ଯାଆନ୍ତୁ। ଗାଇସ୍, ଆମେ ଯାଉଛୁ କାକଟପୁର ମଙ୍ଗଳା। ଏମାନେ ସମସ୍ତେ। ମାଉସୀ ହାଏ କହ। ମୋ ବୋଉ ଏଇଠି ଲୁଚି ଯାଇଛି। ହେଇଛି, ଆମ ସୋନୁ ଯାଇଛି ଜାମୁକୋଳି କିଣିବାକୁ ସେଇପଟେ। ଏଇଟା ହେଉଛି ଆମର ଜାମୁକୋଳି ବ୍ରେକ୍। ତାପରେ ମଙ୍ଗଳା ପାଖକୁ ଯିବୁ, ତାପରେ ସି ବିଚ୍ ଯିବୁ, ସବୁ ଯିବି, ଦେଖେଇବୁ। ଅସ୍ତରଙ୍ଗ ସି ବିଚ୍ଟା କିନ୍ତୁ ମୁଁ ପର୍ସନାଲି ରେକମେଣ୍ଡ କରିବି। ପୁରୀ ସି ବିଚ୍ଟା ବି ବଢ଼ିଆ, କିନ୍ତୁ ଅସ୍ତରଙ୍ଗ ସି ବିଚ୍ଟା ପୁରୀ ସି ବିଚ୍ ଠାରୁ ପରିଷ୍କାର ଟିକେ ବହୁତ। ଆମ ଜାମୁକୋଳି ଆସିଗଲା। ଜାମୁକୋଳି କଷ୍ଟ ହେଉଛି ସୋନୁ କେତେ?
250କୁ 30 ଟଙ୍କା।
ହଁ। ଖାଇବାର ଯଦି ଅଛି କାକଟପୁର ଆସ। କାକଟପୁର ରୋଡରେ ସବୁ ବିକା ହଉଛି, ଲୋକମାନେ ଲାଇନ୍ ନେଇ ବିକୁଛନ୍ତି।
ଖାଇବ।
ଭଲ ଲାଗୁଛି।
ପାଟି କିନ୍ତୁ ଛତିଆ ଯିବ।
ସତ୍ୟ କିନ୍ତୁ ଖାଅ, ଚିବଟା ଦେଖିବ ସମସ୍ତେ।
ମୁଁ ଗୋଟେ ଜାଗାରୁ ପଢ଼ିଥିଲି, ଜାମୁକୋଳି ଖାଇଲେ 12 ପ୍ରକାର ରୋଗ ଭଲ ହବ। ତ ସିଜନ୍ ୱାଇଜ୍ ଖାଇବା ଦରକାର, ସିଜନ୍ ଫ୍ରୁଟ୍। ଏଠି ସମସ୍ତଙ୍କର ବିରିୟାନୀ ଆସିଗଲା। ସମସ୍ତେ ଏତେ ଖାଇବାରେ ବ୍ୟସ୍ତ, ମୋ ବ୍ଲଗ୍କୁ କ'ଣ ଅନଉନ ଅନା। ଏ ଟ୍ରିଟ୍ଟା ହେଉଛି ସୋନୁ ତରଫରୁ। ବାର୍ଥଡେ ବୟ ଯିଏ, ସେ ଟ୍ରିଟ୍ ଦେଇଛନ୍ତି, ଆମେମାନେ ଖାଲି ଖାଇବାକୁ ଆସିଛୁ।
ପ୍ଲେଟ୍ ଆଉ।
ଗାଇସ୍, ଫାଇନାଲି ଆମେମାନେ ସବୁ ସମୁଦ୍ରରେ। ଏଇଟା ହେଲା ଅସ୍ତରଙ୍ଗ ସି ବିଚ୍। କେତେ ବଢ଼ିଆ ଲାଗୁଛି, ବର୍ଷା ବୋଧେ। ମତେ ନାନା ମତେ କହିଲାଣି ବ୍ଲଗ୍ ବନ୍ଦ କରିଦିଅ, ଆଉ ଫଟୋ ଉଠେଇକି ଆମେ ସବୁ ଗାଧେଇବୁ ଏଇଠି। ଗାଇସ୍, ସେ ପିଲାଟି ମୋ କୋଳରେ ବସି ବସି ଆସିଛନ୍ତି ଆଉ ଯାଇଛନ୍ତି। ଆଉ ବାହାରେ ବର୍ଷା ଯେ ପୁରା ବହୁତ ଅଛି। ଏଇଠି ହଉଛି, ଆମେ ଏଇଠି ଚାହା ପିଉଛୁ କାର ଭିତରେ। ଏଇ ଟି ବ୍ରେକ୍ ସହିତ ଆମ ବ୍ଲଗ୍ ଏଣ୍ଡ କରୁଛି। ଆମ ବାର୍ଥଡେ ବୟଙ୍କର ଟ୍ରିଟ୍ ସରିଗଲା। ଶୁଣ, ସରିଗଲା ଟି ନା ଆଉ କ'ଣ ଅଛି?
ଟିକେ ଗୋଟେ ଇଏ କଲ।
ଏଇଠି ସବୁ ଅଛନ୍ତି।
ନାଇଁ, ଏଇଠି ଅଛି, ଏଇଠି ଅଛି।
ସମସ୍ତେ।